ପୁଣି ଚର୍ଚ୍ଚାରେ ମହାଲିଙ୍ଗ କଲେଜ। ମହାଲିଙ୍ଗ କଲେଜ ହଷ୍ଟେଲରୁ ଯୁବକ ନିଖୋଜ, ପରିବାର ଲୋକ ଦେଲେ ଥାନାରେ ଏତଲା। ସେଥର ଗୋବିନ୍ଦ ସାହୁ ଚଳାଉଥିଲେ ହଷ୍ଟେଲ, ଏଥର ତାଙ୍କ ଝିଅ ଲିପି ସାହୁଙ୍କ ଅଧୀନରେ ଚାଲିଛି ହଷ୍ଟେଲ। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜକୁ ବଦନାମର ପିଛା ଛାଡୁନାହିଁ। କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାର ଶିରୋନାମା ପାଲଟିଛି ମହାଲିଙ୍ଗ କଲେଜ। ଏବେ ଏହି କଲେଜର ଜଣେ ଛାତ୍ର ହଷ୍ଟେଲ ନିଖୋଜ ହୋଇଥିବା ଜଣାପଡ଼ିଛି। ଏନେଇ ଛାତ୍ରଙ୍କ ବାପା କେଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଛାତ୍ରଙ୍କ ବାପା ସୁରେନ୍ଦ୍ର ରଣାଙ୍କ ଅଭିଯୋଗରୁ ଜଣାଯାଏ ଯେ ତାଙ୍କ ପୁଅ ତ୍ରିନାଥ ରଣା ମହାଲିଙ୍ଗ ବିଜ୍ଞାନ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଭାବରେ କଲେଜର ହଷ୍ଟେଲରେ ରହି ପଢୁଥିଲେ। ତ୍ରିନାଥ ରଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଚୁନାମୁଣ୍ଡା ଗାଁର ବୋଲି ଜଣାପଡ଼ିଛି। ଗତ ମଙ୍ଗଳବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ତାର ହଷ୍ଟେଲରେ ରହୁଥିବା ସାଙ୍ଗମାନେ ତ୍ରିନାଥ ସକାଳ 5 ଘଣ୍ଟା ସମୟରୁ ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ପରିବାର ଲୋକେ ମହାଲିଙ୍ଗ ତଥା ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ନ ମିଳିବାରୁ ଛାତ୍ରଙ୍କ ବାପା କେଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମହେନ୍ଦ୍ର ମଥୁରା।
ସାର୍, ଗତକାଲି ଗୋଲାମୁଣ୍ଡା ଡିଗ୍ରୀ ମହାଲିଙ୍ଗ ଡିଗ୍ରୀ କଲେଜରୁ ଜଣେ ଛାତ୍ର ନିଖୋଜ ଅଛି, ତାର ଆପଣଙ୍କ ସମ୍ପର୍କରେ କ'ଣ ହେବ?
ସେ ହେଉଛି ଆଜ୍ଞା ମୋର ନିଜ ଭଞ୍ଜା ଆଜ୍ଞା, ମୋ ବଡ଼ ଭଞ୍ଜା, ମୋ ଭଉଣୀର ପୁଅ। ଆଉ ମାନେ ମାହାଲିଙ୍ଗରେ 2 ବର୍ଷ ହେଲା ଖଣ୍ଡେ ଆଜ୍ଞା ଏ ହଷ୍ଟେଲରେ ରହୁଥିଲା। ଗତ ବର୍ଷ ବି ମାନେ ଫାର୍ଷ୍ଟ ଇୟର୍ରେ ଥିଲା। ଏବେ ବି 20 ତାରିଖ ଦିନ ମୋ ଭଞ୍ଜାକୁ ଆଣିକି ଆମ ଭାଇ ଛାଡ଼ିଦେଲେ ଆଜ୍ଞା ଏଇଠି। ତାପରେ ଆଜ୍ଞା 21, 22, 23, 3 ଦିନ ଖଣ୍ଡେ ରହିଲେ। ମାନେ 23 ତାରିଖ ଦିନ ଫୋନ୍ କଲେ ଭଞ୍ଜା କି ମୋତେ ପଇସା ଦରକାର ଅଛି। ଇଆଡ଼େ ସିଆଡ଼େ ବି କରି ଯୋଗାଡ଼ କରିକି ତାଙ୍କ ଫୋନ୍ ପେରେ ଫୋନ୍ ପେ କରିଦେଲୁ। ତାପରେ ରାତି କଥା ବି ହେଲୁ 8 ବଜେ ଆଜ୍ଞା ଭଞ୍ଜା ସାଙ୍ଗେ କି ମାନେ ପଇସା ହେଲା? ହଁ, ହେଇଗଲା ମାମା, ଏ କିଛି ପଇସାର ଦରକାର ନାହିଁ ନା, ଏନ୍ତା କହିଲେ। ତାପରେ ସକାଳେ ତ ଆଜ୍ଞା ମାନେ ଶୁଣୁଛୁ ଯେ ସେ ପୁଅଟା ନାହିଁ। ତାପରେ ଏଇ ହଷ୍ଟେଲର ମ୍ୟାନେଜମେଣ୍ଟ ଯେନ୍ କ୍ୟାମ୍ପସର କର୍ମଚାରୀ ଖଣ୍ଡେ କେହି ବି ଆମକୁ ମାନେ କୌଣସି ପ୍ରକାର ଜାନକାରୀ ଦେଲେ ନାହିଁ। ଏଇ ପିଲାର ସାଙ୍ଗମାନେ ଏକା ଆମକୁ 4ଟାରେ ଫୋନ୍ କଲେ କି ମୋ ଭଉଣୀକୁ ଫୋନ୍ କଲେ କି ମାତା, ଆପଣର ପୁଅ ତ୍ରିନାଥ 5ଟାରୁ କେଉଁଠି ଗଲା ଯେ ପର୍ଯ୍ୟନ୍ତ ଆସୁନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆମେ ମୋ ଜ୍ୱାଇଁ, ମୁଁ, ମୋ ଭାଇ ସବୁ ଆସିଲୁ ଆଜ୍ଞା ଏନେ। ଆଉ ଆମ ସମ୍ପର୍କୀୟ ଲୋକକୁ ବି ମାନେ ଇଆଡ଼େ ସିଆଡ଼େ ଫୋନ୍ ଫାନ୍ କରି ଦେଖିଲୁ କି କେଉଁଠି ବି ହେଇଥିବ ବୋଲି। ଇଆଡ଼େ ସିଆଡ଼େ ଷ୍ଟେସନ୍ ଫେସନ୍ ବି ବୁଲିଗଲୁ ଆଜ୍ଞା, ତ କେଉଁଠି ମିଳିଲେ ଟିକେ ବି ଆମକୁ ଆଜ୍ଞା ଏ ହଷ୍ଟେଲ କ୍ୟାମ୍ପସର କର୍ମଚାରୀ କିମ୍ବା କୌଣସି ମାନେ ଲୋକ ସହଯୋଗ ପର୍ଯ୍ୟନ୍ତ କି କରନ୍ତି ନାହିଁ ଆଜ୍ଞା। ତାଙ୍କ ତାଙ୍କ କାମରେ ସେମାନେ ବ୍ୟସ୍ତ ଅଛନ୍ତି ଆଜ୍ଞା। ଆମେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛୁ ଆଜ୍ଞା, ସେମାନେ ଚୁପଚାପ ରହୁଛନ୍ତି।
ଆପଣ କ'ଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଲିଖିତ ଭାବରେ ଦେଇଛୁ ଆଜ୍ଞା। ଶାସନ ପ୍ରଶାସନକୁ ଗୁହାର କରିଛୁ ଆଜ୍ଞା କି ଆମକୁ ନ୍ୟାୟ ମିଳୁ। ଆମ ପୁଅ ଯେନେ ବି ମାନେ ଲାପତା ଅଛି, ତ ସେ ପୁଅକୁ ଶାସନର ବି ଆମେ ନିବେଦନ କରୁଛୁ, ଆମ ପୁଅକୁ ଆଣି ଫେରେଇ ଦିଅନ୍। ଆଉ ଆମ ଏ କ୍ୟାମ୍ପସର ବାଲାକୁ ବି ଅନୁରୋଧ କରୁଛି କି ଆଉ ଆଗାମୀ ଏମିତି ଘଟଣା ନେଇ ଘଟୁ, ଆଉ ଟାଇଟ୍ ନେବି ପିଲା ଛୁଆକେ ରଖନ୍। ବହୁତ ଢିଲା ଅଛି ଆଜ୍ଞା, ମାନେ କ୍ୟାମ୍ପସରେ କୌଣସି ପ୍ରକାର ଅନୁଶାସନ ନାହିଁ। ଯେ ଯେମିତି ଗଲା ଯେମିତି ଆସିଲା, କାହାର କିଛି ମାନେ କହିବା ଦରକାର ନାହିଁ। ସେନ୍ତା ହେଇଛି ଆଜ୍ଞା। ଏନେ ପୁରାପୁରି ଅନୁଶାସନ ମାନେ ହିନ୍ତା ଅଛି। ଆମେ ପୁରା ବିରୋଧ କରୁଛୁ ଆଜ୍ଞା ଏଇ ଯେନ୍।
କେଙ୍ଗା ଥାନା କେସ୍ ନମ୍ବର 34/25ରେ ଏକ ନିଖୋଜ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି କେଗାଁ ପୋଲିସ। ଏନେଇ କଲେଜ ପରିସରରେ କେଙ୍ଗା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ପରିବାରବର୍ଗ କଲେଜ କର୍ତ୍ତୃପକ୍ଷ ଦାୟୀ କରିଛନ୍ତି। ଏନେଇ ପିଲାର ବାପା ଓ ମାମୁଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଓ ଯୁକ୍ତ 3 ମହାବିଦ୍ୟାଳୟ ପ୍ରିନ୍ସିପାଲ ଅଶ୍ୱିନୀ କୁମାର ବାଗ ପ୍ରକାଶ କରିଛନ୍ତି ଯେ କଲେଜ ହଷ୍ଟେଲର କୌଣସି ସମ୍ପର୍କ ନାହିଁ। ହଷ୍ଟେଲର ଦାୟିତ୍ୱରେ ଥିବା ଲୋକ ହିଁ ଜାଣିବେ ପିଲା କୁଆଡ଼େ ଗଲା। ଏଥିପାଇଁ କଲେଜର କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ଏନେଇ ହଷ୍ଟେଲ ୱାର୍ଡେନଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଓଡ଼ିଶା ବାହାରେ ଅଛି, ମୁଁ ଜାଣିନି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ 60 ଜଣ ଛାତ୍ର ହଷ୍ଟେଲ ରହୁଛନ୍ତି, ସେମାନେ କାହାର ସୁରକ୍ଷା କରୁଛନ୍ତି?
ମୋ ନାଁ ଅଶ୍ୱିନୀ କୁମାର ବାଗ, ପ୍ରିନ୍ସିପାଲ, ଡିଗ୍ରୀ ସାଇନ୍ସ କଲେଜ, ମହାଲିଙ୍ଗ। ମୁଁ ତ ଆଜି ଯେତେବେଳେ କଲେଜ ଆସିଲି, ସେ ଟାଇମ୍ରେ ତାଙ୍କର ଅଭିଭାବକ ଆସିଥିଲେ ମୋ ପାଖକେ। ଆଉ ସେମାନେ ମୋତେ ଜଣେଇଲେ ଯେ ଏମିତି ଏମିତି କଥା, ଆମର ପୁଅ ଜଣେ ହଷ୍ଟେଲରେ ରହୁଥିଲା ଆଉ ସେ କାଲି ସକାଳୁ ଆଖା ନିଖୋଜ ଅଛି, ସେମାନେ ମୋତେ କହିଲେ। ଆଉ ମୁଁ ତ କାଲି ନଥିଲି, ମୋର ଭଞ୍ଜା ଗୋଟେ ଏକ୍ସପାୟାର କରିଗଲେ କିଡ଼ନୀ ରୋଗରେ। ମୁଁ ଆଜି ସକାଳେ ଆସିଲା ପରେ ତାଙ୍କର ଗାର୍ଡ଼ିଆନଙ୍କର କଥାକୁ ମୁଁ ସ୍ୱୀକାର କରିକିରି ଯେନ୍ ପିଲାମାନେ ତାଙ୍କର ରୁମମେଟ୍ ଯେତେ ପିଲା ଅଛନ୍, ସେ ପିଲାମାନଙ୍କୁ ମୁଇଁ ଡାକିଲି ଆଉ ତାଙ୍କର ବାପା ମାଆଙ୍କ ସାମ୍ନାରେ ମୁଇଁ ପଚରାଇଲି। ପଚରାଇଲା ପରେ ସେ ପିଲାମାନେ ସେ କହୁଥିଲେ ଯେ ସେ ସାର୍ ସକାଳୁ ଆଖା ନାଇଁନ, ଆରୁ ତାକୁ ଆମେ ତାଙ୍କର ଘରୁ ଆମେ ଜଣେଇଦେଲୁ କହୁଥିଲେ ସକାଳେ। ଆଉ ଯେତେ ପିଲା ରୁମମେଟ୍ ଥିଲେ ସମସ୍ତଙ୍କୁ ମୁଇଁ ଡାକିକିରି ଆଉ ତାଙ୍କ ବାପା ମାଆଙ୍କ ପାଖେ ମୁଇଁ କହିଲି। ଆଉ ହଷ୍ଟେଲ ଆମର କୌଣସି ଅଧିକାର ନେଇନ ହଷ୍ଟେଲ କି ଆମ ହଷ୍ଟେଲ କଥା କିଛି ନେଇ ବୁଝୁ। ଯାହା ବୁଝସି ମୁଇଁ +3 କଲେଜ ଏକାଡେମୀ ହିସାବରେ ବୁଝସି। ଆର୍ ହଷ୍ଟେଲ କ୍ୟାମ୍ପସ୍ ଅଲଗା ଅଛି, ଆମ +3 କ୍ୟାମ୍ପସ୍ ଅଲଗା ଅଛି। ଏଇଟା ହେଉଛି ଆମର +3 ଗେଟ୍। ଆଉ ସେ ବାପା ତାଙ୍କ ଯେନ୍ ପିଲାମାନେ ହଷ୍ଟେଲରେ ତାଙ୍କର ହଷ୍ଟେଲ ମେଟ୍ ଥିଲେ, ତାଙ୍କର ବାପା ମାନଙ୍କ ଫୋନ୍ ନମ୍ବର, ଷ୍ଟୁଡେଣ୍ଟଙ୍କ ଫୋନ୍ ନମ୍ବର, ଆଉ ଯେ ହଷ୍ଟେଲ ବୁଝୁଛନ୍ ଯେନ୍ ସାର୍।
ତାଙ୍କର ଫୋନ୍ ନମ୍ବର ଦେଇକରି ତାଙ୍କର ଅଭିଭାବକ ବା ତାଙ୍କ ଗାର୍ଡ଼ିଆନକୁ ସେ ଗୋଟେ ଲିଖିତ ମାନେ ତାଙ୍କୁ ସେ ଚିଟ୍ ଦେଇଦେଲି।
ସାର୍, ହଷ୍ଟେଲରେ ଶହ ଶହ ପିଲା ପଢ଼ୁଛନ୍ତି, ହଷ୍ଟେଲ ଦାୟିତ୍ୱରେ କିଏ ଅଛନ୍ତି?
ହଷ୍ଟେଲ ଦାୟିତ୍ୱରେ ସାର୍, ସେଟା ତ ମୁଇଁ ପିଲାମାନଙ୍କ ଠାରୁ ଆଜି ମୁଇଁ ଯାହା ଶୁଣିଲି ଯେ ମାନେ +2ର ଇଂଲିଶ ଲେକ୍ଚର ବାସୁଦେବ ପଣ୍ଡା, +2ର ମ୍ୟାଥ୍ ଲେକ୍ଚର କିଶୋର କୁମାର ପରେଇ।
କଲେଜ ପରିସରରୁ ଜଣେ ହଷ୍ଟେଲରୁ ନିଖୋଜ ହେଇଯିବା ଏହା ନିହାତି ନିନ୍ଦନୀୟ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଉ ବହୁତ ବଡ଼ ନିନ୍ଦନୀୟ ସାର୍। ଯାହା ହଉ ପ୍ରଭୁ, ସେ ପିଲା ଠିକ୍ ସେ ଥାଉ, ଯେନ୍ ପାଖେ ଥାଉ ସାର୍, ସେ ଠିକ୍ ସେ ଥାଉ। ଆଉ ଏଇଟା ଗୋଟେ ମାନେ ବୋଧେ ମୋର ମତରେ ମାନେ ହଷ୍ଟେଲ ସୁପରିଟେଣ୍ଡର ଗୋଟେ କି ହଷ୍ଟେଲ ଯେନ୍ ଇନଚାର୍ଜ ଅଛନ୍, ସେମାନଙ୍କର ଟ୍ରିଟମେଣ୍ଟ ବୋଧେ ଭୁଲ ଥିବା ଆଉ ସେ ହିସାବରେ ଷ୍ଟ୍ରିକ୍ଟ ରଖିବାର କଥା ପିଲାମାନଙ୍କୁ।
ତ ହଷ୍ଟେଲ ପକ୍ଷରୁ କି କଲେଜ ପକ୍ଷରୁ ଥାନାରେ ଅଭିଯୋଗ ହେଇଥିଲା କି ଆଜ୍ଞା, ପିଲା ନିଖୋଜ ହେବା ଉପରେ?
ନା ସାର୍, ମୋତେ କିଛି କେହି କହିନାହାନ୍ତି ସାର୍। ମୁଁ ଯେତେବେଳେ ଆଜି କଲେଜ ଯେତେବେଳେ ପାଦ ମାରିଲି, ସେ ଟାଇମ୍ରେ ଆଜି ଅନେକ ପିଲା ମାନେ ଗାର୍ଡ଼ିଆନ୍ ଆଉ ପିଲା ବି ଆସିଲେ। ଆଜି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଚାଲିଛି। ଆଉ ସେମାନଙ୍କୁ ମୋତେ ଯେତେବେଳେ ମୁଇଁ ମାନେ ଅଫିସ୍ ଆସିଲି, ଅଫିସ୍ ଆସିଲା ପରେ ସେମାନେ ମୋତେ ଜଣେଇଲେ।
ପୂର୍ବରୁ ଜଣେ ଏମିତି ଜଣେ କର୍ତ୍ତୃପକ୍ଷ, ଜଣେ ଏଇ ଯେଉଁ ସନସାଇନ୍ ସ୍କୁଲର କର୍ତ୍ତୃପକ୍ଷ ଏମିତି ନିଖୋଜ ହେଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଉଦ୍ଧାର ହେଲା ଏବଂ ତାଙ୍କ ନୃଶଂସ ଭାବେ ହତ୍ୟା କରାଗଲା ଏବଂ କଲେଜର କର୍ତ୍ତୃପକ୍ଷଙ୍କର ଭୂମିକା ରହିଲା।
ଆଜ୍ଞା,
ବର୍ତ୍ତମାନ ମଧ୍ୟ ଜଣେ ନିଖୋଜ ହେଇଛନ୍ତି, ଜଣେ ଯୁବକ, ଜଣେ ଛାତ୍ର। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ହାତ ଥାଇପାରେ, ଏବେ କ'ଣ ଦେଖୁଛନ୍ତି ୟାକୁ ନେଇକି?
ନାଇଁ ସାର୍, ଆମେ ସେମିତି ମୋର କୌଣସି ହାତ ନାହିଁ, କୌଣସି ଭିତରେ ମୋର ଇନଭଲ୍ଭ ନାହିଁ ସାର୍। ମୁଁ ସାର୍, ମୋର କାମ ହେଉଛି ଆଡ଼ମିନିଷ୍ଟ୍ରେସନ୍ ବୁଝିବାଟା। ମୁଁ ମକରାଗୁଡ଼ାରୁ ଏଠାରୁ ମୋର ପାଖାପାଖି 4 କିଲୋମିଟର ହେଉଛି ସାର୍। ମୁଁ ସକାଳେ 8ଟାରେ ଆସିକିରି ଫେର 3:30 4ଟାରେ ମୁଁ ଘରକୁ ଯାଏ ସାର୍। ଆଉ ଏହା ହିଁ ମୋର କର୍ତ୍ତବ୍ୟ। ଆଉ ମୁଁ ବାକି କୌଣସି ହଷ୍ଟେଲରେ ବିଷୟରେ କିମ୍ବା ଆଉ କୌଣସି ସ୍କୁଲ ବିଷୟରେ ମୁଁ ମୁଣ୍ଡ ଦିଏନି କି ମୋର କୌଣସି ଇଣ୍ଟରଫେୟାର ନାହିଁ ସାର୍ ସେଠି।
କଲେଜ ଆଉ ହଷ୍ଟେଲ, ଯେଉଁଟା ଆମର କଲେଜ ଆଉ ହଷ୍ଟେଲ ଦୁଇଟା ରହିଛି, ଦୁଇଟା ସମ୍ପର୍କ କ'ଣ?
ହଷ୍ଟେଲ କଲେଜର ବହୁତ ମାନେ ଡିଫରେନ୍ସ ସାର୍। କଲେଜ ହେଉଛି ଆମର ଇଏ କଲେଜ ମାନେ +3 ଲେନ୍ରେ ଯାଉଛି ସାର୍। ଆଉ ହଷ୍ଟେଲ ସେଟା ତାଙ୍କର ପର୍ସନାଲ ହିସାବରେ ୟୁଜ୍ ହେଉଛି ସାର୍ ସେଟା।
ହଷ୍ଟେଲ
ଲିପି ସାହୁ, ଗୋବିନ୍ଦ ସାହୁ ତାଙ୍କର ଝିଅ।
ଦେଖୁଛି ଏବଂ କଲେଜ କିଏ ଦେଖୁଛି, ତଦାରଖ କିଏ କରୁଛି?
କଲେଜ ଆମର ପ୍ରିନ୍ସିପାଲ ମାନେ ଅଛନ୍ତି ସାର୍। ଆଉ ତାଙ୍କର ଆମ ଟ୍ରଷ୍ଟି ଯେଉଁ ଅଛି, ଆମର ଜିବି ଯେଉଁ ଆମେ ପାଇଛୁ, ଆମେ ସେଟା ଆମେ କଲେଜ ମାନେ ଯାଉଛୁ ସାର୍। ଆଉ ହଷ୍ଟେଲ ବିଷୟରେ ଆମକୁ ଜଣା ନାହିଁ ସାର୍ ସେଇଟା।
ଏବେ କହୁଥିଲେ ଗୋବିନ୍ଦ ସାହୁଙ୍କ।
ହଁ, ତାଙ୍କ ଝିଅ, ହଁ, ସେ ତାଙ୍କର ଝିଅ ଏବେ ମାନେ ପ୍ରଥମ ଫାଷ୍ଟରୁ ହିଁ ସାର୍ ଗୋବିନ୍ଦ ସାହୁ ଦେଖୁଥିଲେ ତାଙ୍କର। ଏ କେସ୍ ସାରିଲା ପରେ ଏବେ ଲିପି ସାହୁ ତାଙ୍କର ଝିଅ, ସେ ମାନେ ପଇସା ପତ୍ର କଲେଜ ସମୟରେ ନେଇଯାଉଛନ୍ତି ହଷ୍ଟେଲର ପଇସା।
ସାର୍, ପ୍ରତି କଲେଜର ପ୍ରିନ୍ସିପାଲ ଅଛନ୍ତି ହଷ୍ଟେଲଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଚାଲୁଛି କି ଚାଲୁନି?
ସାର୍। ମୋତେ ସେତେ ଜଣା ନାହିଁ ସାର୍। ଆଉ
ବ୍ୟବସ୍ଥା ଅଛି କଲେଜରେ?
କଲେଜରେ କେଉଁ ବିଷୟରେ ବ୍ୟବସ୍ଥା ସାର୍?
ହଷ୍ଟେଲକୁ ନେଇକି।
ନାଇଁ ସାର୍, ହଷ୍ଟେଲକୁ ନେଇକି କୌଣସି ବ୍ୟବସ୍ଥା ନାହିଁ ସାର୍। ଗତ ମାନେ ସ୍କଲାରସିପ୍ ବି ହଷ୍ଟେଲ ତରଫରୁ ମିଳୁନାହିଁ ସାର୍। ନାଇଁ କିଛି ଆମର ଯେହେତୁ ହଷ୍ଟେଲ କଲେଜ ଅଣ୍ଡରରେ ନାହିଁ ସାର୍।
ନିହାତି ଭାବେ ବେନିୟମ ଚାଲିଥିବ।
ଆଜ୍ଞା।
ହଷ୍ଟେଲଟା ବେଆଇନ ଚାଲିଥିବ ନିହାତି।
ନିଶ୍ଚୟ ଚାହୁଁଥିବ ସେଟା, ମାନେ ତଦନ୍ତ କଲେ ଜଣାପଡ଼ିବ ସାର୍ ସେଟା।
ତ ଏହାର କାର କାର ସମ୍ପୃକ୍ତି ରହିପାରେ?
କେଉଁ ବିଷୟରେ ସାର୍?
ଯେହେତୁ ଗୋଟେ ମାନେ ଘରୋଇ ବେପାର ଭଳିଆ ଯେଉଁ ହଷ୍ଟେଲ, କାର କାର ସମ୍ପୃକ୍ତି ରହିପାରେ?
ଆଜ୍ଞା, ମୁଁ ହଷ୍ଟେଲ ମ୍ୟାନେଜମେଣ୍ଟ ଯେଉଁମାନେ ବୁଝୁଛନ୍ତି ସେମାନଙ୍କର ହିଁ ଥାଇପାରେ ସାର୍।
ନା ପ୍ରଶାସନର ବି ଭୂମିକା
କି ପ୍ରଶାସନର ବି ଭୂମିକା ଥାଇପାରେ। କିନ୍ତୁ ସାର୍, ହଷ୍ଟେଲ ଗଭର୍ଣ୍ଣମେଣ୍ଟର ମାନେ ପଇସାରେ ହିଁ ତିଆରି ହେଇଛି। ଅନେକ ମାନେ ସେ ଟାଇମ୍ରେ ଆମର ଜୁନାଗଡ଼ କନଷ୍ଟିଟ୍ୟୁସନର ଆମର ଅନେକ ମାନେ ଗଭର୍ଣ୍ଣମେଣ୍ଟ ବ୍ଲକର ପଇସା ବିଶେଷ କରି ବିନିଯୋଗ ହେଇଛି ଆମର ଏଇ ହଷ୍ଟେଲରେ।
ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ 60 ଜଣ ଛାତ୍ର ହଷ୍ଟେଲରେ ରହୁଛନ୍ତି, ସେମାନେ କାହାର ସୁରକ୍ଷାରେ ରହୁଛନ୍ତି? ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ଝିଅ ଲିପି ସାହୁ ହଷ୍ଟେଲର କଥା ବୁଝୁଥିବା ଡିଗ୍ରୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2021 ମସିହାରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଗୋବିନ୍ଦ ସାହୁ ହତ୍ୟା କରି ପୋଡ଼ି ମାରି ଦେଇଥିଲେ। ଗୋବିନ୍ଦ ସାହୁ ଜେଲରେ ଥିବାବେଳେ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ପୁନର୍ବାର ଆଉ ଜଣେ ଛାତ୍ର ନିଖୋଜ ହୋଇଛନ୍ତି ଏବଂ ଏହି ହଷ୍ଟେଲ ପରିଚାଳନା ଦାୟିତ୍ୱ ରହିଛନ୍ତି ଗୋବିନ୍ଦ ସାହୁଙ୍କ ଝିଅ ଲିପି ସାହୁ। ଗତଥର ବିଜେଡି ସରକାର ଥିଲା, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର। ଦେଖାଯାଉ ତଦନ୍ତ କେତେ ଦୂର ଯାଉଛି, ସମୟ ହିଁ କହିବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଓଡ଼ିଶୀ ଖବର।